ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏଠି ସେଲିବ୍ରେସନରେ ନିଜକୁ ସାମିଲ କରିଛନ୍ତି ଏବଂ ଖେଳ ଦେଖୁଥିଲେ। ଏବଂ ଯେତେବେଳେ ଟିମ୍ ଇଣ୍ଡିଆ ବିଶ୍ୱ ବିଜୟ ହେଲା, ସେହି ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ରିକେଟ ଦେଖୁଥିଲେ, ଖେଳ ଦେଖୁଥିଲେ ଏବଂ ଯେତେବେଳେ ଟିମ୍ ଇଣ୍ଡିଆ ବିଶ୍ୱ ବିଜୟୀ ହେଲା, ଚାମ୍ପିୟନ ହେଲା, ଟ୍ରଫି ହାତେଇଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଳି ମାରି ପ୍ରତିଟି ଖେଳାଳିଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଥିଲେ। ସେହି ସମୟର କଥା ଆମେ ଆପଣଙ୍କ ପାଖରେ ରଖୁଥିଲେ। ଏବଂ ଏଠି ଦେଖନ୍ତୁ କିଭଳି ଭାବରେ ନାଚ ଗୀତ ଚାଲିଛି। ଏ ନାଚ ଗୀତ ଚାଲିବ, ଏ ନାଚ ଗୀତରେ ପୂର୍ଣ୍ଣଚ୍ଛେଦ ପଡ଼ିବନି ବୋଲି ଆମେ ଯାହା ଅନୁମାନ କରୁଛୁ। ଏଇଥିପାଇଁ ଯେଭଳି ଯେଉଁ ସଫଳତା, ଯେଉଁ ଟ୍ରଫି ଦେଇଛନ୍ତି ଭାରତୀୟ ଟିମ୍, ପ୍ରତିଟି ଭାରତୀୟଙ୍କୁ ଭେଟି ଦେଇଛନ୍ତି ଟ୍ରଫି, ଏ କଥାକୁ ନେଇକି ସେଲିବ୍ରେସନରେ ଫୁଲଷ୍ଟପ୍ ପଡ଼ିବ ନାହିଁ। ଏ ଲମ୍ବା ସମୟ ପର୍ଯ୍ୟନ୍ତ ଏ ସେଲିବ୍ରେସନ୍ ଚାଲିବ, ବାଣ ଫୁଟିବ, ବାଜା ବାଜିବ, ମିଠା ଖୁଆଇ ପରସ୍ପରକୁ ଅଭିନନ୍ଦନ ଶୁଭେଚ୍ଛା ବା ସେଲିବ୍ରେସନରେ ମାତିବେ ଲମ୍ବା ସମୟ ପର୍ଯ୍ୟନ୍ତ କ୍ରିକେଟ ଫ୍ୟାନ୍ସ, କ୍ରିକେଟ ପ୍ରେମୀ, ଏକଥା କୁହାଯାଇପାରେ। କ୍ରିକେଟ ଆଜି ସମସ୍ତଙ୍କୁ ଏକାଠି କରିଛି। ଆମେ ଯେତେବେଳେ ମ୍ୟାଚ୍ ଦେଖୁଥିଲେ, ଯେତେବେଳେ ଆରମ୍ଭ ହୋଇଗଲା, ଟସ୍ ପଡ଼ିଲା, ସେ ସମୟରେ ଆମେ ଦେଖିଲେ ଘରେ ଘରେ କେମିତି କ୍ରିକେଟ ଖେଳ ପ୍ରତି ସମସ୍ତଙ୍କର ନଜର ରହିଥିଲା ଏବଂ ଯେଉଁମାନେ ବାହାରେ ଥିଲେ ସେମାନେ ମୋବାଇଲରେ ଦେଖୁଥିଲେ ଏବଂ ରାସ୍ତାଘାଟରେ ମଧ୍ୟ ବଡ଼ ବଡ଼ ଏଲିଡ୍ରେ କ୍ରିକେଟ ଖେଳର ମଜା ନେଉଥିଲେ କ୍ରିକେଟ ପ୍ରେମୀମାନେ। ଏବଂ ଯେତେବେଳେ ଭାରତ ବ୍ୟାଟିଂ ପାଇଁ ଆମନ୍ତ୍ରଣ ପାଇଲା ନ୍ୟୁଜିଲାଣ୍ଡ ଠାରୁ, ଭାରତୀୟ ବ୍ୟାଟିଂ ଯେତେବେଳେ ଜବରଦସ୍ତ ଖେଳ ଦେଖାଇଥିଲେ ଭାରତୀୟ ବ୍ୟାଟର, ସେଇ ସମୟରୁ ହିଁ ସେଲିବ୍ରେସନର କଥା ଆମେ ଦେଖିବାକୁ ପାଉଥିଲେ ଏବଂ ସେଇ ସମୟରୁ ହିଁ ଅନୁମାନ କରାଯାଉଥିଲା ଯେ ହଁ, ଯେ ଏକତରଫା ବିଜୟ ହାସଲ କରିପାରେ ଭାରତ। ଏବଂ ସେଇ କଥାଟି ଆମେ ଦେଖିବାକୁ ପାଇଲେ। ଭାରତୀୟ ବ୍ୟାଟରଙ୍କ ପରେ ଭାରତୀୟ ବୋଲିଂ ବିଭାଗ ମଧ୍ୟ ଶାଣିତ ବୋଲିଂ କରି ନ୍ୟୁଜିଲାଣ୍ଡକୁ 67 ରନ୍ରେ ଅଲ୍ ଆଉଟ୍ କରିଦେଇଛି ଏବଂ ଭାରତ ଏଠି ଲଗାତାର ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି ଏବଂ ତୃତୀୟ ଥର ପାଇଁ ଏଠି ଟ୍ରଫି ହାତେଇଛି ଭାରତୀୟ ଦଳ। ଏବଂ ଆୟୋଜକ ଦେଶ ଭାବରେ କୌଣସି ଦେଶ ଟ୍ରଫି ହାତେଇ ନଥିଲେ ଟି20 ୱାର୍ଲଡ କପ୍ରେ। ଭାରତ ଏହି ଇତିହାସ ରେକର୍ଡ କରିଛି, ଇତିହାସ ରଚିଛି। ଆୟୋଜକ ଦେଶ ଭାବରେ ଏଠି ଭାରତ ଟ୍ରଫି ପ୍ରଥମ ଥର ଭାବେ ହାତେଇଛି, ଏକଥା କୁହାଯାଇପାରେ। ଏବଂ ବାଣ ଫୁଟୁଛି, ଏଇ ବାଣ ମଧ୍ୟ ଫୁଟିବ।
I am so proud of India. Sorry? बहुत मजा आया, बहुत।
ସେଲିବ୍ରେସନ ଚାଲିବ, ସେଲିବ୍ରେସନ ଥମିବନି, ସେଲିବ୍ରେସନରେ ଫୁଲଷ୍ଟପ୍ ଲାଗିବନି। ସୂର୍ଯ୍ୟ ସେନା ଯେଉଁ ଟ୍ରଫି ଭେଟି ଦେଇଛନ୍ତି ପ୍ରତିଟି ଭାରତୀୟଙ୍କୁ, ପ୍ରତିଟି ଭାରତୀୟ ଆଜି ଗର୍ବିତ ଅନୁଭବ କରୁଛନ୍ତି। ପଡ଼ିଆରେ 11 ଖେଳାଳି ଖେଳୁଥିଲେ, କିନ୍ତୁ କୋଟି କୋଟି ଭାରତୀୟଙ୍କ ନଜର ରହିଥିଲା ଅହମ୍ମଦାବାଦ କ୍ରିକେଟ ଷ୍ଟାଡିୟମ ଉପରେ। ସମସ୍ତଙ୍କର ଆଶା ରହିଥିଲା ଯେ ଭାରତ ଜିତିବ ଏବଂ ଭାରତୀୟ ଟିମ୍ ତାହା କରି ଦେଖାଇଛନ୍ତି। ସୂର୍ଯ୍ୟ ସେନା କମାଲ କରି ଦେଖାଇଛନ୍ତି, ତୃତୀୟ ଥର ଟ୍ରଫି ଭେଟି ଦେଇଛନ୍ତି ଭାରତୀୟଙ୍କୁ ଏବଂ ଲଗାତାର ଭାବେ ଏଠି ଦ୍ୱିତୀୟ ଥର ଟ୍ରଫି ଜିତିଛି ଭାରତ। 2007ରେ ପ୍ରଥମ ଥର ଯେତେବେଳେ ଟି20 ଫର୍ମାଟ୍ ସାମ୍ନାକୁ ଆସିଲା, ସେଥିରେ ବିଶ୍ୱ ବିଜୟ ହୋଇଥିଲା ଭାରତୀୟ ଟିମ୍ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ସେତେବେଳେ 2007 ମସିହାରେ ଭାରତ ବିଶ୍ୱ ବିଜୟୀ ହୋଇଥିଲା। ପରବର୍ତ୍ତୀ ସମୟରେ 17 ବର୍ଷ ଲାଗିଗଲା, ରୋହିତ ଶର୍ମାଙ୍କ ନେତୃତ୍ୱରେ 2024 ମସିହାରେ ଭାରତ ଟି20 ବିଶ୍ୱକପ୍ ହୋଇଥିଲା ଏବଂ 2026ରେ ସୂର୍ଯ୍ୟ କୁମାର ଯାଦବଙ୍କ ନେତୃତ୍ୱରେ ଏଠି ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଛି। ଆରମ୍ଭରୁ ଟି20 ୱାର୍ଲଡ କପ୍ 2026 ଏ ସଂସ୍କରଣ, ଦଶମ ସଂସ୍କରଣ ଆରମ୍ଭରୁ ଭାରତ ହିଁ ଫେଭରେଟ୍ ଥିଲା ଏବଂ ଭାରତ
श्रद्धा। मुझे बहुत अच्छा लग रहा है, हम लोग वर्ल्ड कप जीतते, हम लोग जॉब पे आके भी इतना एंजॉय कर रहे हैं, मुझे बहुत अच्छा लगा और हर साल ऐसा ही रहे, यही हम लोग सोच रहे हैं।
आपका कौन सा फेवरेट प्लेयर था जिसने अच्छा किया?
सॉरी?
आपका कौन सा फेवरेट प्लेयर था, अच्छा खेला है?
वैसे तो सब लोग ही मेरे फेवरेट है और सब लोग ने अच्छा किया, सब लोग ने 100% भी दिया है, तो मैं बहुत खुश हूँ और आप देख रहे हो कि कितना एंजॉय चले और ऐसा ही हर साल चले। श्रद्धा मोकल। Thank you.
Sanchita, Sanchita.
Sanchita जी, क्या कहेंगे, भारत ने वर्ल्ड कप जीत लिया, कितना
बहुत खुश है सर। How is the जोश? एकदम हाई है जोश और यहाँ पे आके इतना मजा ले रहे हैं, बहुत सही वाइब चल रही है। बहुत अच्छा, सबने अच्छा खेला है, सबने अपना 100% दिया है, बहुत अच्छा। Thank you.
ଏ ଖୁସିର କୌଣସି ସୀମା ନାହିଁ, ଏ ଖୁସିର କୌଣସି ସୀମା ସରହଦ ନାହିଁ। ଯେଉଁ ଖୁସି ଦେଇଛନ୍ତି, ଯେଉଁ ଟ୍ରଫି ଭେଟି ଦେଇଛନ୍ତି ଭାରତୀୟ କ୍ରିକେଟ ଟିମ୍, ତାକୁ ନେଇକି ସେଲିବ୍ରେସନର କଥା ଆମେ ଦେଖିବାକୁ ପାଉଛେ। ସବୁଠି ଆମେ କିଛି ଏଭଳି ଚିତ୍ର ଦେଖିବାକୁ ପାଉଛେ ସବୁ।
बहुत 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 मजा आया, अनएक्सपेक्टेड था। पूरी मेरी टीम है यहाँ पे। बुमराह ने बचा लिया हम सबको लास्ट मोमेंट पे, बट बहुत मजा आया, बहुत ज़्यादा मजा आया। यहाँ के लोग, यहाँ का बहुत बुरा लगा 89 पे आउट हुआ, बट ठीक है, he covered a lot well. Cheers for Team India. Thank you.
Thank you so much. चलो, thank you.
India! India!
मेरा नाम शशिकांत आहिरे है।
शशिकांत, क्या कहना, भारत ने वर्ल्ड कप जीत चुका है, कैसा लग रहा है, क्या माहौल?
इतनी खुशी हो रही है कि क्या बताऊँ, मैं आपको बता भी नहीं कर सकता हूँ। इतना नाचा हूँ, मेरी आवाज़ रुक गई है करके इतना नाच नाच के।
आपका फेवरेट प्लेयर कौन था?
मेरा फेवरेट प्लेयर तो शर्मा ही था ऑफकोर्स। भाई ने आज दिखा दिए इतने दिन से।
ତ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଏମିତି ସାମ୍ନାକୁ ଆସିବା, ଆପଣଙ୍କ ପାଖରେ ଆମେ ପ୍ରତିକ୍ରିୟା ପହଞ୍ଚାଇବାକୁ ଚେଷ୍ଟା କରିବା ଏବଂ ସମସ୍ତଙ୍କ ମୁହଁରେ ସେଇ କଥା, ଭାରତୀୟ ଟିମ୍ର ଭୁରି ଭୁରି
बहुत बहुत खुशी मिली मुझे।
मोहम्मद आसिफ खान, यूपी से।
ପ୍ରଶଂସା କରୁଛନ୍ତି ସଭିଏଁ।
क्या कहेंगे, भारत ने वर्ल्ड कप जीत लिया है?
हाँ, बहुत खुशी है, दिल को बहुत सुकून मिला, बहुत सुकून मिला।
क्या बात है!
हाँ।
My name is Rishita Waghmare and this is probably the best gift ever Women's Day the Team India has given to us. It feels so, so, so proud to be an Indian first of all over here. Happy Women's Day to all ladies out there and thank you so much Men in Blue for giving us this wonderful Women's Day gift. Thank you. Let's go.
No, we are super excited and Meghna, Meghna.
How much excited you are?
We are super excited and we are from Kerala. Sanju!
You just missed the century and you for Sanju Samson. You just missed the century. He bowled out on 89, so any message for Sanju Samson?
We love you, that's all. Yeah. No, he don't want centuries. He just want the win of the game.
Oh my God.
Jai Hind, Vande Mataram. That's all.
ଦଳଗତ ପ୍ରଦର୍ଶନ ଏକଦମ ଚମତ୍କାର ଥିଲା ଏବଂ ଯେମିତି ଆମେ ଜଣେ ମହିଳା ଫ୍ୟାନ୍ସଙ୍କ ପ୍ରତିକ୍ରିୟା ଆମେ ଆପଣଙ୍କ ପାଖରେ ରଖୁଥିଲୁ ଯେ ଓମେନ୍ସ ଡେ ଗିଫ୍ଟ ଦେଇଛନ୍ତି ଭାରତୀୟ କ୍ରିକେଟ ଟିମ୍। ଆଜି ଅନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ ଏବଂ ଏହି ଅବସରରେ ଭାରତୀୟ ଟିମ୍ ଯେଉଁ ବଡ଼ ଗିଫ୍ଟ ଦେଇଛନ୍ତି, ୟାଠୁ ବଡ଼ ଉପହାର ବୋଧେ ଆଉ କିଛି ନ ହେଇପାରେ, ଯେମିତି ପ୍ରତିକ୍ରିୟା ଆମେ ଆପଣଙ୍କ ପାଖରେ ରଖୁଥିଲୁ। ଏବଂ ସବୁ ଜାଗାରେ ସେଲିବ୍ରେସନର ମାହୋଲ, ସେଲିବ୍ରେସନର କଥା, କିନ୍ତୁ ମ୍ୟାଚ୍ରେ ଆଜି ସମସ୍ତେ ଦଳଗତ ପ୍ରଦର୍ଶନ ଏକଦମ ଭଲ କରିଛନ୍ତି, ଦଳୀୟ ପ୍ରଦର୍ଶନ ଏକଦମ ଭଲ ଥିଲା ଏବଂ ଜିତିବାର ଜିଦ୍କୁ ନେଇକି ମଇଦାନକୁ ଓହ୍ଲାଇଥିଲେ ଭାରତୀୟ ଖେଳାଳିମାନେ ଏବଂ ଆମନ୍ତ୍ରଣ କରିଥିଲା ବ୍ୟାଟିଂ ପାଇଁ ନ୍ୟୁଜିଲାଣ୍ଡ ଏବଂ ଭାରତୀୟ ବ୍ୟାଟର କମାଲ କରିଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ବୋଲର ମଧ୍ୟ ଜବରଦସ୍ତ ବୋଲିଂ କରିଥିଲେ। ଅକ୍ଷର ପଟେଲ ଏହି ଗ୍ରାଉଣ୍ଡରେ ସାଉଥ ଆଫ୍ରିକା ବିପକ୍ଷରେ ଅକ୍ଷର ପଟେଲକୁ ଡ୍ରପ୍ କରାଯାଇଥିଲା, କିନ୍ତୁ ଆଜି ଗ୍ରାଉଣ୍ଡରେ ଅକ୍ଷର ପଟେଲ ଚମକିଛନ୍ତି। ଅର୍ଥାତ୍ ଅକ୍ଷର ପଟେଲ ଯେଉଁ ବ୍ରେକ୍ ଥ୍ରୁ ଦେଇଥିଲେ ଇଣ୍ଡିଆକୁ ୱିକେଟ୍ ନେଇକି, ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ୱିକେଟ୍ ଖସିଥିଲା। ଆରମ୍ଭ କରିଥିଲେ ଅକ୍ଷର ପଟେଲ ୱିକେଟ୍ ନେବାରେ। ଅକ୍ଷର ପଟେଲ 3ଟି ୱିକେଟ୍ ହାସଲ କରିଛନ୍ତି ଏବଂ ବୁମରା 4ଟି ୱିକେଟ୍ ଏଠି ହାସଲ କରିଛନ୍ତି। ଆଜି ଫାଇନାଲ ମ୍ୟାଚ୍ରେ ମହା ମୁକାବିଲା ଥିଲା, ନ୍ୟୁଜିଲାଣ୍ଡ ବିପକ୍ଷ ମୁକାବିଲା ଥିଲା ଏବଂ ଭାରତୀୟ ଟିମ୍ ଜୋରଦାର ଅଭ୍ୟାସ କରିଥିଲେ। ଭାରତୀୟ ଟିମ୍ ତାଙ୍କର ଯେଉଁ ମନୋଭାବ ଥିଲା, ଖେଳୁଆଡ଼ ମନୋଭାବ ଥିଲା, ତାହା ଆଜି ପଡ଼ିଆରେ ହିଁ ପ୍ରତିଫଳିତ ହେଉଥିଲା। ଅର୍ଥାତ୍ ବଡି ଲାଙ୍ଗୁଏଜ ପ୍ରତିଟି ଖେଳାଳିଙ୍କ ଆମେ ଦେଖିବାକୁ ପାଉଥିଲୁ, ବାରି ହୋଇପଡ଼ୁଥିଲା ଯେ ପ୍ରେସର ନଥିଲା ଭାରତୀୟ ଖେଳାଳିଙ୍କ ଉପରେ। ଭାରତୀୟ ଖେଳାଳିମାନେ ପ୍ରେସରକୁ ପଡ଼ିଆ ବାହାରେ ଛାଡ଼ିକି ପଡ଼ିଆ ଭିତରେ ଖେଳୁଥିଲେ ଏବଂ ଏକ ତରଫା ଏଠି ବିଜୟ ହାସଲ କରିଛନ୍ତି ଭାରତୀୟ କ୍ରିକେଟ ଟିମ୍। ସୂର୍ଯ୍ୟ ସେନା ଏଠି କମାଲ କରିଛନ୍ତି ଏବଂ ଯଦିଓ ସୂର୍ଯ୍ୟକୁମାର ଯାଦବ ଆଜି ନିରାଶ କରିଥିଲେ କ୍ରିକେଟ ଫ୍ୟାନ୍ସକୁ, କିନ୍ତୁ ଆଜି ଟ୍ରଫି ଭେଟି ଦେଇଛନ୍ତି। ବ୍ୟକ୍ତିଗତ ପ୍ରଦର୍ଶନ ଆଧାରରେ ସୂର୍ଯ୍ୟକୁମାର ଆଜି ଜିରୋରେ ଆଉଟ୍ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଅଧିନାୟକତ୍ୱ ଏ ଭାରତୀୟ ଟିମ୍କୁ ସଫଳତା ଦେଇଥିଲା। ତୃତୀୟ ଥର ପାଇଁ ଏଠି ଆମେ ଦେଖୁଛେ କିଭଳି ଭାବେ ଭାରତୀୟ ଟିମ୍ ଟ୍ରଫି ହାତେଇଛି ଟି20 ୱାର୍ଲଡ କପ୍ରେ।